ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମିକ୍ସ୍ ଭେଜ୍। କାଜୁ ଚାରମଗଜ ପେଷ୍ଟ ନ ଦେଇକି ଘରେ ଥିବା ମସଲାକୁ ନେଇ ମିକ୍ସ୍ ଭେଜ୍ ବନେଇବା, ଯାହା ଆପଣମାନେ ସମସ୍ତଙ୍କୁ ଟିଫିନରେ ଦେଇପାରିବେ, ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଆଉ ଶୀତ ଦିନର ପରିବାକୁ ନେଇ ବନେଇବା ଏଇ ରେସିପିକି। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମିକ୍ସ୍ ଭେଜ୍ ବନେଇବା ପାଇଁ ମୁଁ ଏଠି ଫୁଲକୋବି, ଆଳୁ, ଗାଜର, କ୍ୟାପ୍ସିକମ୍, ବିନ୍ସ ଏଇସବୁ ପରିବା ନେଇଯାଇଛି। ଗ୍ରୀନ୍ ମଟର ଏଇସବୁ ପରିବାକୁ ନେଇଯାଇଛି। ଏଥିରେ କଖାରୁ କିମ୍ବା ଅମୃତଭଣ୍ଡା, ବାଇଗଣ ଏସବୁ ପକାଉନି। ଆଉ କିଛିଟା ପନିର ବି ନେଇଯାଇଛି। ଚାଲନ୍ତୁ ଆମେ କଡ଼େଇ ବସେଇକି ଆଗ ପନିରକି ଫ୍ରାଏ କରିଦେବା। 2-3 ଚାମଚ ତେଲ ନେଇକି ପ୍ରଥମେ ପନିରକି ଭାଜିଦେବା ଆମେ। ଆପଣମାନେ ଚାହିଁଲେ ଫ୍ରାଏ କରିପାରିବେ। ଦେଖନ୍ତୁ, ପନିର ଗୁଡ଼ାକ ହେଇଗଲାଣି। ପନିର ବହୁତ ସଫ୍ଟ ଥିଲା, ସେଥିପାଇଁ କି ଟିକେ ଭାଙ୍ଗି ଯାଉଛି। ଆପଣ ଭାଜିଦେବେ। ତାପରେ ସେଇ କଡ଼େଇରେ ପୁଣି 2-3 ଚାମଚ ତେଲ ନେଇଯିବେ। ତେଲ ଗରମ ହେଇଗଲା ପରେ ପରିବା ଗୁଡ଼ାକୁ ଆମେ ଫ୍ରାଏ କରିଦେବା। ସେଥିରେ ଗ୍ରୀନ୍ ମଟର ବି ପକାଇଦେବା। ସବୁ ପରିବାକୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭାଜିଦେବା ଆମେ। ଟିକେ ହଳଦୀ ପାଉଡ଼ର, ଆଉ ପରିବା ଗୁଡ଼ାକ ଶୀଘ୍ର ସିଝିବା ପାଇଁ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ପରିବାକୁ ଭାଜିଦେବା। ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶୀଘ୍ର ପରିବା ଗୁଡ଼ାକ ସିଝିଯିବ। ଦେଖନ୍ତୁ, ପରିବା ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଆପଣମାନେ ଚାହିଁଲେ ଫ୍ରାଏ କରି କରିପାରିବେ, କିନ୍ତୁ ହେଲ୍ଦି ୱେରେ ବନେଇଲେ ଭଲ। ଆପଣମାନେ ୟାକୁ ରାତିରେ ବି ଡିନରରେ ଖାଇପାରିବେ, ସକାଳେ ବି ସାଇଡ଼୍ ଡିଶ୍ ହିସାବରେ ବି ନେଇପାରିବେ। ପୁଣି ସେଇ କଡ଼େଇରେ 2-3 ଚାମଚ ତେଲ ଗରମ କରୁଛି ମସଲା ପାଇଁ। 2ଟା ତେଜପତ୍ର ପକାଇ ଦେଉଛି। ଏଠି ବଡ଼ ପିଆଜକୁ ମୁଁ କାଟିକିରି ପକାଇ ଦେଉଛି। ଦେଖନ୍ତୁ, ପିଆଜ ରେଡ଼୍ ହେଇଗଲାଣି। ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ପକେଇକି ଆମେ ଟିକେ ଭାଜିବା। ଦେଖନ୍ତୁ, ମସଲା ଗୁଡ଼ାକ ଭାଜି ହେଇଗଲାଣି। ଏବେ ଲଙ୍କା ପାଉଡ଼ର ପକେଇଦେବା 1 ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ଆଣିବା ପାଇଁ, ହଳଦୀ ପାଉଡ଼ର ପକେଇକି ମସଲାକୁ ଭାଜିବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏଇ ସମୟରେ 2ଟି ଟମାଟୋକୁ ମୁଁ ପେଷ୍ଟ କରି ରଖିଥିଲି, ସେଇ ଟମାଟୋକୁ ଏଠି ପକେଇଦେବା। ପକେଇକି କିଛି ସମୟ କଷିବା ମସଲାକୁ। ମସଲା ହେଇଗଲାଣି। ଦେଖନ୍ତୁ, କଲର୍ ଆସିଗଲାଣି ମସଲାର, ତେଲ ଉପରକୁ ଉଠି ଆସିଲାଣି। ଏଇ ସମୟରେ ଆମେ ପରିବା ଗୁଡ଼ାକ ପକେଇଦେବା। ଏଇଟା ଜୁକଜୁକିଆ ଟାଇପ୍ର ରହିବ, ଶୁଖା ଟାଇପ୍ର। ଆପଣ ରୁଟି, ପରଟା ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିବ। ପରିବାକୁ କିଛି ସମୟ ପାଇଁ କଷିଦେବା। ଆମେ ତ ଲୁଣ ପକେଇଥିଲେ, ଆଉ ବେଶୀ ଲୁଣ ପକେଇବାନି। ଆଉ ଭାଜିକି ରଖିଥିବା ପନିରକି ପକେଇଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାରଣ ପରିବା ଗୁଡ଼ାକ ଭାଜିଲା ବେଳେ ସିଝି ଯାଇଛି। ଖାଲି ଅଳ୍ପ ଟିକେ ପାଣି ଦେଇକି ମସଲା ଗୁଡ଼ାକ ସିଝିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ପରିବା ଗୁଡ଼ାକ ସବୁ ସିଝିଗଲାଣି, ଆଳୁ ସିଝିଗଲାଣି। ଏଇ ସମୟରେ ଆମେ ଟିକେ କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ପକେଇଲେ ଭଲ ବାସ୍ନା ହେବ। ଆଉ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ଗୋଳେଇଦେବା। ଆଉ ଟିକେ ଧନିଆ ପତ୍ର ପକେଇ ଗରମ ଗରମ ସର୍ଭ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।